ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ପଛୁଆ ବର୍ଗଙ୍କ ସର୍ଭେ। ଆସନ୍ତା 27 ତାରିଖ ଯାଏ ସର୍ବେକ୍ଷଣ ଚାଲିବ। ପ୍ରତି ଗାଁରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଓବିସିଙ୍କ ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ଖୋଲାଯାଇଛି ଏନୁମରେଟର ସେଣ୍ଟର। 20 ତାରିଖ ଯାଏ ସବୁ ଅଞ୍ଚଳରେ ସର୍ଭେ କରାଯିବ। ଏହାପରେ ମେ 21ରୁ 27 ଯାଏ କରାଯିବ ସ୍ୱତନ୍ତ୍ର ଡ୍ରାଇଭ୍। ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଅନଲାଇନ୍ରେ ନାଁ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ୱାର୍ଡ କେନ୍ଦ୍ର ବା ଏନୁମରେଟର ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ ଅଙ୍ଗନବାଡ଼ି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନୁମେରେଟର ଭାବରେ ନିଯୁକ୍ତ କରାଯାଇଛି। ପରିବାର ସଦସ୍ୟ କିମ୍ବା ଯେକୌଣସି ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଯାଏ ଏହି ସର୍ଭେ ଚାଲିବ। ଏ କାମ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ମାଷ୍ଟର ଟ୍ରେନର, ଏନୁମରେଟର ଏବଂ ସୁପରଭାଇଜରଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାର 208ଟି ସମ୍ପ୍ରଦାୟଙ୍କୁ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଭାବରେ ଚିହ୍ନଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ରାଜ୍ୟବ୍ୟାପୀ ପଛୁଆ ବର୍ଗଙ୍କ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କେମିତି ଚାଲିଛି, କ'ଣ ଚିତ୍ର ରହିଛି ସେଠାରେ?
ଦେଖନ୍ତୁ ମଧୁସ୍ମିତା, ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଯେଉଁ ସର୍ଭେ, ଯଦି କହିବା ଯେଉଁ ଓବିସିର ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କାରଣ ମେ 1ରୁ ଏହି ସର୍ଭେ ଆରମ୍ଭ ହୋଇ ମେ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଦେଶରେ ପ୍ରଥମେ ଆମେ ଦେଖିଥିଲେ କି ବିହାର ଏବଂ ପରେ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟ ଭାବେ ଏହି ସର୍ଭେ ଆରମ୍ଭ ହୋଇଛି। ଏବଂ ପ୍ରଥମ ଦିନରେ ରାଜ୍ୟବ୍ୟାପୀ ପ୍ରାୟ 25,000 ପଛୁଆ ବର୍ଗ ପରିବାର ଏହି ସର୍ଭେରେ ସାମିଲ ହୋଇ ନିଜର ଯେଉଁ ନିଜ ନିଜର ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ସାରା ରାଜ୍ୟରେ ଏହି ସର୍ଭେ ମଧ୍ୟ ଚାଲିଛି। ଏବଂ ଆମେ ମଧ୍ୟ ଦେଖିଥିଲେ କି ଭୁବନେଶ୍ୱରରେ ଆଜି ଯେଉଁ 70ଟି ସ୍କୁଲ ଏବଂ 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। କଟକରେ ମଧ୍ୟ ଦେଖିବାକୁ ମିଳିଛି କି ଆଜି ମଧ୍ୟ ସର୍ଭେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆମେ ବର୍ତ୍ତମାନ ବୋର୍ଡ ସ୍କୁଲ ପରିସରରେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବୋର୍ଡ ସ୍କୁଲ ପରିସରରେ ସର୍ଭେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି, କାରଣ ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୋଡାଲ ଅଫିସର ଅଛନ୍ତି, ଡେପୁଟି କମିଶନର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ଙ୍କ ଠାରୁ। ସାର୍, ଇଏ ଯେଉଁ ଯଦି ଦେଖିବା ଓବିସି ଯେଉଁ ସର୍ଭେ ରହିଛି, କିଭଳି ରହିଛି ପ୍ରକ୍ରିୟା, କେମିତି କ'ଣ ଚାଲୁଛି, ପ୍ରସ୍ତୁତି କିଭଳି ଅଛି, କେମିତି କ'ଣ ରହିଛି, ସବିଶେଷ ଭାବରେ ଟିକେ କହିବେ ସାର୍।
ଆମର ଦେଖନ୍ତୁ, SEBC survey ପାଇଁ ଆମେ କଟକ ମ୍ୟୁନିସିପାଲିଟି ପୁରା ପ୍ରସ୍ତୁତ ଅଛି। କମିଶନରଙ୍କ ନେତୃତ୍ୱରେ ଆମେ ସବୁ ସେଣ୍ଟର ଗୁଡ଼ାକ ଓପନ୍ କରୁଛୁ। ଆମର 170ଟା ସେଣ୍ଟର ଅଛି ଏବଂ 171ଟା ଏନୁମରେଟର ଆମେ ଆପଏଣ୍ଟମେଣ୍ଟ କରୁଛୁ, 17 ଜଣ ସୁପରଭାଇଜର ରଖିଛୁ। ତା ସହିତ ଆମର କଣ୍ଟିଜେଣ୍ଟ ପ୍ଲାନ୍ କରିଛୁ ଗୋଟେ, ଯେହେତୁ କମିଶନର ସାର୍ଙ୍କର ଡିରେକ୍ସନ୍ ଥିଲା ଯେ ଯେହେତୁ ଆମର ଅଙ୍ଗନବାଡ଼ି ମାନେ ସଫିସିଏଣ୍ଟ ହେଇନପାରନ୍ତି, କାରଣ କୋଷ୍ଟାଲ ବେଲ୍ଟ SEBCର ସଂଖ୍ୟା ଟିକେ ଅଧିକା ରହିବ। ସେଥିପାଇଁ ଆମେ ପ୍ରାଇମେରୀ ଏଇ ଯେଉଁ ହାଇସ୍କୁଲ ଟିଚର ଏବଂ ଅନ୍ୟମାନଙ୍କୁ ଆମେ ମଧ୍ୟ 174 ଜଣ ଏନୁମରେଟର ତାଙ୍କୁ ରିଜର୍ଭ ଏନୁମରେଟର ହିସାବରେ ଆମେ ରଖିଛୁ ଏବଂ 17 ଜଣ ସୁପରଭାଇଜର ରଖିଛୁ। କୌଣସି ଅସୁବିଧା ହେବାକୁ ଆମେ ଭାବୁଛୁ ଯେ କୌଣସି ଅସୁବିଧା ହେବନି ଏବଂ ସବୁ ସେଣ୍ଟର ଗତକାଲି ସୁରୁଖୁରୁରେ ଚାଲିଥିଲା, ଆଜି ମଧ୍ୟ ଚାଲିଛି।
ଆସୁଛନ୍ତି, କେମିତି କ'ଣ ବୁଝାଉଛନ୍ତି ତାଙ୍କୁ? କାରଣ ମେନ୍ ଜିନିଷ ହେଲା କି ପ୍ରକ୍ରିୟା କିଭଳି ଆରମ୍ଭ କରାଯାଉଛି, ସେ ପ୍ରକ୍ରିୟା ଲୋକମାନଙ୍କୁ ବୁଝେଇବାଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସେଇ ପ୍ରକ୍ରିୟାଟା କିଭଳି ଲୋକମାନଙ୍କୁ ବୁଝାଯାଉଛି, ସେ ସମ୍ପର୍କରେ ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ଆମର ଏନୁମରେଟର ମାନେ ଯେଉଁମାନେ ଅଛନ୍ତି, ଆମର ସ୍ପେଶାଲି ଆମେ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ କରୁଛୁ ଅଙ୍ଗନବାଡ଼ି, ସେମାନେ ଅଙ୍ଗନବାଡ଼ି ଦିଦିମାନେ ବହୁତ ସେ ଟ୍ରେନିଂ ନେଇଛନ୍ତି ଆଉ ସେମାନେ ମୁଁ ଭାବୁଛି ବହୁତ କାପାବୁଲ୍ ଯେ ଲୋକମାନଙ୍କୁ ନିଶ୍ଚିତ ବୁଝେଇବେ।
କିଛି ସମସ୍ୟା ସାର୍ ଉପୁଜି?
କୌଣସି ସମସ୍ୟା ଏପର୍ଯ୍ୟନ୍ତ ଉପୁଜି ନାହିଁ। ଆଉ ଲୋକମାନଙ୍କୁ ଆମେ ବି ଆୱାର କରିଛୁ, IC activities ହେଇଛି।
ସାର୍, କେତୋଟି ସେଣ୍ଟର କରାଯାଇଛି କଟକରେ?
ଆମର 117ଟି ସେଣ୍ଟର ଅଛି।
117ଟି। ନିହାତି ଭାବରେ ମଧୁସ୍ମିତା, 117ଟି ସେଣ୍ଟର କରାଯାଇଛି। ଆଉ କିଛି ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏଇ ଯେଉଁ ପ୍ରକ୍ରିୟା ରହିଛି କିଭଳି ରହିଛି, ଯେତେବେଳେ ଆସୁଛନ୍ତି ଲୋକମାନଙ୍କୁ କିଭଳି ତାଙ୍କୁ ବୁଝାଯାଉଛି, କ'ଣ କ'ଣ ରହିଛି, ସେ ପୁରା ଡିଟେଲ୍ସ ଟିକେ କହିବେ କି ଆମ ଦର୍ଶକମାନଙ୍କୁ?
ପ୍ରଥମେ ଗୋଟେ ଲୋକ ଆସିଲେ ଆମେ ତାଙ୍କ ଜାତିଟା ପଚାରୁଛୁ। ଆମକୁ ଗୋଟେ କୋଡ଼୍ ଦିଆହେଇଛି, ଗୋଟେ ବହି ଦିଆହେଇଛି, ତା ଦେହରେ ସବୁ ଜାତିମାନଙ୍କର ସବୁ କୋଡ଼୍ ଅଛି, ଡିଜିଟ୍ ଅଛି। ତାକୁ ପଚାରିକି ଆମେ ଦେଖୁଛୁ ସେ ଲୋକ ପ୍ରଥମେ ସେଥିରେ ଜାତିରେ ଯାଉଛି କି ନାହିଁ।
ତାପରେ ତାଙ୍କୁ ଆମେ ପଚାରୁଛୁ ଆଧାର କି ଭୋଟର କାର୍ଡ଼ କି ପାସପୋର୍ଟ କି ଯେଉଁ ପାସପୋର୍ଟର ନମ୍ବର।
ଆଚ୍ଛା, ସବୁ ଜିନିଷ ଡିଟେଲ୍ସ ପଚାରିକି ତାପରେ
ଆଜ୍ଞା, ସେ ଯଦି ଆଣି ନାଇଁ, ସେମାନେ ଯଦି ନ ଆଣିଥିବେ, ସେମାନେ ଯାଇକି ଆଣି ବି ପାରିବେ। ଆଉ ରେସନ କାର୍ଡ଼ ବି ଦରକାର ହେଉଛି। ରେସନ କାର୍ଡ଼ ନଥିଲେ ବି SEBC ସର୍ଭେରେ ବି ସେମାନେ ଯାଇପାରିବେ।
ଓକେ, ଧନ୍ୟବାଦ। ତ ନିହାତି ଭାବରେ ମଧୁସ୍ମିତା, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, କାରଣ ଆଉ କିଛି ସମୟ ଭିତରେ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଅନ୍ୟପଟରେ ମୁଁ ଆପଣଙ୍କୁ କଟକରେ ମଧ୍ୟ ଅନେକ ସେଣ୍ଟର ମଧ୍ୟ କରାଯାଇଛି, ଯେଉଁ ଅଙ୍ଗନବାଡ଼ି କର୍ମଚାରୀ
ସବୁଠି ବର୍ତ୍ତମାନ ଏ ସର୍ଭେ କାର୍ଯ୍ୟ ଚାଲିଛି। ଯେଉଁ ପ୍ରକ୍ରିୟା ରହିଛି ଦେବାଶିଷ, ସେଇ ପ୍ରକ୍ରିୟା ଅନୁସାରେ ଏ ସର୍ଭେ କାର୍ଯ୍ୟ ଚାଲୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ।